ଦଶହରା ଇଏ ହେଉଛି ବହୁତ ପୁରୁଣା ସହର। ଏଇଟା ବାଙ୍ଗାଲୋରରେ ଯେମିତି, ମହୀଶୂରରେ ଯେମିତି ଦଶହରା ହୁଏ, ଜୟପୁରରେ ସେମିତି ଦଶହରା ହୁଏ। ଏବଂ ଆମର ଯେଉଁ ନୀତି ନିୟମ ରହିଛି ଯେପରି ଭାବରେ, ଠିକ୍ ସେହିପରି ପୂଜାଟି ହେବ। ଆମର 4 ତାରିଖ ଦିନ, ଆସନ୍ତା 4 ତାରିଖ ଦିନ ଆମର ପଟୁଆର ବାହାରିବ ଏବଂ ବିଭିନ୍ନ 1 ତାରିଖ, 30 ତାରିଖଠୁ ବିଭିନ୍ନ ଭଗବତୀ ମନ୍ଦିରରେ, ବିଭିନ୍ନ ଆମର ଯେଉଁ ପୀଠ ଦେବତା ଦେବୀ ଅଛନ୍ତି, ସେଇଠି ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ ମାନେ ହେବ। 4 ତାରିଖ ଦିନ ଆପଣ ଜାଣିଛନ୍ତି, ହଜାର ହଜାର ଲୋକ ଆସନ୍ତି। ସେଇଠି ପୋଲିସର କର୍ତ୍ତବ୍ୟ ଚାରିଆଡ଼େ ମଦ ବନ୍ଦ କରିବା ପାଇଁ। ଏକ୍ସାଇଜରୁ ମଦ ବନ୍ଦ କରାଯିବ, ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ରେଡ୍ କରାଯିବ। ଯିଏ ମଦ ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ ଯାହା କରିବା ପାଇଁ ଆସିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେମିତି ମା ଭଉଣୀମାନେ ରାତି ଅଧରେ ବି ଯାତ୍ରା ଦେଖିବା ପାଇଁ ଖୋଲାଖୋଲି ବୁଲି ପାରିବେ, ତା ପ୍ରକାର ପୋଲିସ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା କରିବ। କୌଣସି ଅନୁରୋଧ, କୌଣସି ପଲିଟିକାଲ ଲୋକ ଇଣ୍ଟରଫେୟାର କରିବେ ନାହିଁ, ଇଣ୍ଟରଫେୟାର କରିବେ ନାହିଁ। ଏବଂ ତା ସହିତ ଆମର ଯେଉଁ ଲାଠି ଆସିବ, ଭଗବତୀ ମନ୍ଦିରରେ ରହିବେ, ବାଙ୍କ ମଠରେ ରହିବେ, ବିଭିନ୍ନ ଜାଗାରେ ଆମେ ଯେଉଁ ତାଙ୍କର ଖାଇବା ପିଇବା କଥା ବୁଝିବୁ। ଏବଂ ଆମ ନିଷ୍ପତ୍ତି ହେଲା ଯେ ଇଏ ଯେଉଁମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ନିମନ୍ତ୍ରଣ କରାଯିବ, ସେମାନଙ୍କୁ ଡାକିବା ପାଇଁ ନିମନ୍ତ୍ରଣ କରାଯିବ। 17 ତାରିଖ ଦିନ ଆଜ୍ଞାମାଳ ଦିଆଯିବ, ମୂଳାଷ୍ଟମୀରେ ଆଜ୍ଞାମାଳ ନିଆଯିବ। ଯେତିକି କାର୍ଯ୍ୟକ୍ରମ ଆଗରୁ ହେଉଥିଲା ତାହା କରାଯିବ ଏବଂ ଭଲ ଭାବରେ ଯେମିତି ପୂଜା ଅର୍ଚ୍ଚନା ହେବ, ସେଥିପାଇଁ ପ୍ରାଧାନ୍ୟତା ଦିଆଯାଇଛି।